ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବିବାଦକୁ ନେଇ ଜାରି ରହିଥିବା ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ଦକ୍ଷିଣ ଆଫ୍ରିକା ଗସ୍ତରେ ୱାନ୍ଡେ ସିରିଜ୍ ଖେଳିବାକୁ ପ୍ରସ୍ତୁତ। ପ୍ରେସ୍ ମିଟ୍ରେ ଏଭଳି ସ୍ପଷ୍ଟ କରିଛନ୍ତି ବିରାଟ କୋହଲି। ଦିନିକିଆରେ ଅଧିନାୟକତ୍ୱ କରିବାକୁ ଚାହୁଁଥିଲେ ମଧ୍ୟ ଚୟନକର୍ତ୍ତା ନିଜେ ନିଷ୍ପତ୍ତି ନେଇଥିଲେ। ଦିନିକିଆ କ୍ୟାପ୍ଟେନସିପ୍ରୁ ହଟାଯିବା ନେଇ ତାଙ୍କୁ ହଠାତ୍ କୁହାଯାଇଥିଲା। ଏନେଇ ବିସିସିଆଇ ତାଙ୍କ ସହିତ ପୂର୍ବରୁ ଆଲୋଚନା କରିନଥିବା ବିରାଟ କହିଛନ୍ତି। ମୋ ବିରୁଦ୍ଧରେ ମିଥ୍ୟା ଖବର ପ୍ରଚାର କରାଯାଉଥିବା କହିଛନ୍ତି ବିରାଟ। ୱାନ୍ଡେ ଟିମ୍ ଅଧିନାୟକ ପଦରୁ ହଟାଯିବା ଏବଂ ରୋହିତ ଶର୍ମାଙ୍କ ସହିତ ମତାନ୍ତର ନେଇ ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ବିରାଟ କୋହଲି। କହିଛନ୍ତି, 2.5 ବର୍ଷ ହେଲା ସଫେଇ ଦେଇ ଦେଇ ଥକିଗଲେଣି। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ଆହତ କାରଣରୁ ଟେଷ୍ଟ ଟିମ୍ରୁ ରୋହିତ ଶର୍ମା ବାଦ୍ ପଡ଼ିଛନ୍ତି।
I was and I am available for selection all this time. I was always available. I have not had any communication with the BCCI to say that I want to rest. So, there were a few things that came out in the past as well where it was said that I was attending some events or something, which was absolutely not true either. So, all these people who are writing these things and their sources, to me, they're absolutely not credible. I am available for selection for the ODIs in South Africa, and I was always keen to play. So, as I said, this question should be asked to the people who are writing about this and writing lies and not to me, because my communication with BCCI on this issue has not happened that I want to rest. I was contacted 1.5 hours before the selection meeting on the 8th for the test series, and there was no prior communication with me at all since I announced the T20 captaincy decision. Before ending the call, I was told that the five selectors have decided that I will not be the ODI captain, to which I replied, "Okay, fine." And in the selection call afterwards, we chatted about it briefly, and that's what happened. There was no communication prior to that at all.
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅନେକ ଚର୍ଚ୍ଚା ଆଲୋଚନା ଭିତରେ ଶେଷରେ ସାମ୍ନାକୁ ଆସିଛନ୍ତି ବିରାଟ କୋହଲି ଏବଂ ଏକଦମ ସ୍ପଷ୍ଟ କରିଦେଇଛନ୍ତି ଯେ ରୋହିତଙ୍କ ନେତୃତ୍ୱରେ ସେ ଦିନିକିଆ ସିରିଜ୍ ଖେଳିବେ। ବଡ଼ କଥା ହେଉଛି, ଅଧିନାୟକ ପଦରୁ ହଟାଯିବା ପଛରେ ପୁରା କାହାଣୀ ସେ କହିଛନ୍ତି। ତାଙ୍କର ଇଚ୍ଛା ଥିଲା ସେ କ୍ୟାପ୍ଟେନସିପ୍ କରିଥାନ୍ତେ, କିନ୍ତୁ ହଠାତ୍ ତାଙ୍କୁ ଜଣାଗଲା ଆପଣ କ୍ୟାପ୍ଟେନସିପ୍ରୁ ହଟିଯାଆନ୍ତୁ ଏବଂ ଏ ବାବଦରେ ମଧ୍ୟ ପୂର୍ବରୁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇନଥିଲା। କେମିତି ଦେଖୁଛନ୍ତି ଏ ଘଟଣାକୁ?
ନିଶ୍ଚିତ ଭାବରେ ବିରାଟ କୋହଲି ଆଜି ପ୍ରେସ୍ କନଫରେନ୍ସରେ ବା କହିଛନ୍ତି, ସେ ଆଗରୁ ତାଙ୍କୁ ମାତ୍ର ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କୁ କୁହାଯାଇଥିଲା, ଯେତେବେଳେ କି ଟେଷ୍ଟ ସିଲେକ୍ସନ ବାବଦରେ ସେମାନେ କଥା ଆଲୋଚନା କରିଥିଲେ। କିନ୍ତୁ ତାପରେ ପରେ ଶେଷ ବେଳକୁ ତାଙ୍କୁ ଜଣେଇ ଦିଆଯାଇଥିଲା ଯେ "You are no more the captain of ODI team." Virat Kohli କହିଲେ, ବିରାଟ କୋହଲି ତାକୁ କୌଣସି ରିଆକ୍ସନ ଦେଇନଥିଲେ, "It's okay, ଆଉ ମୁଁ ଏବେ ବି କାଲି ବି ଥିଲି ଆଭେଲେବୁଲ, ଆଜି ବି ଆଭେଲେବୁଲ ଅଛି ୱାନ୍ ଡେ ପାଇଁ। ଆଉ ମତେ କେତେବେଳେ, ମୁଁ ଯେତେବେଳେ ଟି20ର ଅଧିନାୟକତ୍ୱ ବି ଛାଡିଥିଲି, ମତେ କେତେବେଳେ ବି କୁହାଯାଇ ନଥିଲା ଯେ ତମେ ଟି20 ଅଧିନାୟକ ଛାଡନି, କଣ୍ଟିନ୍ୟୁ କର। ତେଣୁ ଏସବୁ ଯାହା କୁହାଯାଉଛି, ଏସବୁ ମିଛ କଥା। ମୁଁ ଆଭେଲେବୁଲ କାଲି ବି ଥିଲି, ଆଜି ବି ଅଛି ଖେଳିବା ପାଇଁ ଆଉ ରୋହିତ ଶର୍ମାଙ୍କ ଅଣ୍ଡରରେ ଖେଳିବା ପାଇଁ ମୁଁ ପ୍ରସ୍ତୁତ ଅଛି।"
ଓକେ, ଏବଂ ଯେତେବେଳେ ବିସିସିଆଇ ଏଭଳି ଏକ ଗୁରୁ ନିଷ୍ପତ୍ତି ନେଉଛି, ବଡ଼ ନିଷ୍ପତ୍ତି ନେଉଛି, କୋଉଠି ନା କୋଉଠି ଆଲୋଚନା କରିବାର ଆବଶ୍ୟକତା ଥିଲା ନା ନାହିଁ ବିରାଟ କୋହଲିଙ୍କ ସହିତ?
ଦେଖନ୍ତୁ, ଆଲୋଚନା ଆମେ ଯଦି ନ କରିଛେ ବି, ଆଲୋଚନା କରିବା ବା ଆମେ କହିଥିଲୁ କି କରିଥିଲୁ, ସେ ନେଇନଥିଲେ, ଏସବୁ କଥା କିଛି ଭୁଲ ରଙ୍ଗ ଇନଫର୍ମେସନ ଦେବା କଥା ନୁହଁ। ଯାହାହେଲେ ବି ବିରାଟ କୋହଲି ଯେହେତୁ ସେ ଏବେ ବି ଟେଷ୍ଟ ଟିମର ଅଧିନାୟକତ୍ୱ କରିବା ପାଇଁ ବିସିସିଆଇର ଚୟନକର୍ତ୍ତା ମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଜଣେ ଆଗ ଧାଡିର ଖେଳାଳି ୱାନ୍ ଡେ ପାଇଁ ମଧ୍ୟ। ତେଣୁ ତାଙ୍କ ସହିତ ମୋ ମତରେ ତାଙ୍କ ସହିତ ବିଚାର ବିମର୍ଶ କରିବା, ଏଇ ଜିନିଷଟି ଆଗରୁ ତାଙ୍କୁ ଜଣେଇ ଦେଇଥିଲେ, ପ୍ରେସକୁ ଯିବା ପୂର୍ବରୁ ତାଙ୍କୁ ଆଗୁଆ ଜଣେଇ ଦେଇଥିଲେ ବହୁତ ଭଲ ହୋଇଥାନ୍ତା।
ଏବଂ ବିରାଟ କୋହଲି ଏହା ମଧ୍ୟ କହିଛନ୍ତି ଯେ ବିସିସିଆଇର ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି, ଦିନିକିଆ ସିରିଜ୍ ଖେଳିବି ଏବଂ କ୍ରିକେଟ ଖେଳୁଥିବା ପର୍ଯ୍ୟନ୍ତ ଭାରତର କ୍ରିକେଟ ଟିମ୍ର କ୍ଷତି ହେଲା ଭଳି କୌଣସି କାର୍ଯ୍ୟ କରିବି ନାହିଁ। ଅର୍ଥାତ୍ ଅବଦାନ ପୂର୍ବରୁ ଯେମିତି ରହୁଥିଲା, ଏବେ ବି ସେମିତି ରହିବ। ଇଏ ବଡ଼ପଣ ଦେଖାଇଛନ୍ତି ବିରାଟ କୋହଲି।
ନାଇଁ, ଏଥିରେ ବଡପଣର କୌଣସି ଇଏ ନାହିଁ। ଜଣେ ଖେଳାଳି ଭାବରେ ଯିଏ ଯେତେବେଳେ କ୍ରିକେଟ ଖେଳିଥାଏ, ତାର ସେ ପାସନ ଥାଏ ଏବଂ ଦେଶ ପାଇଁ ଖେଳିବା ପାଇଁ ସେ ନିଶ୍ଚିତ ସବୁବେଳେ ଗର୍ବ ଅନୁଭବ କରୁଥାଏ ଏବଂ ବିରାଟ କୋହଲି ଜଣେ ମହାନ ଖେଳାଳି, ଏଥିରେ ଆଦୌ ଦ୍ୱିମତ ନାହିଁ। ତେଣୁ ଦେଶ ପାଇଁ ତାଙ୍କର ଅବଦାନକୁ କେବେ ବି ଅଣଦେଖା କରିହେବ ନାହିଁ। ତେଣୁ ସେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ବା ବିସିସିଆଇର ନିଷ୍ପତ୍ତିକୁ ସେ ସମ୍ମାନ ଜଣାଉଛି ବୋଲି କହିଛନ୍ତି ଏବଂ ଏ ଯୋଉ କମ୍ୟୁନିକେସନ ଗ୍ୟାପ୍ ରହିଛି, ଏଗୁଡାକ ଆଗକୁ ଯେମିତି ନ ହୁଏ, ଏଥିପ୍ରତି ବିସିସିଆଇ ଏବଂ ଚୟନକର୍ତ୍ତା ମାନେ ଧ୍ୟାନ ଦେବା ଉଚିତ।
ଏବଂ ତାଙ୍କର ଇଚ୍ଛା ଥିଲା ସେ ଦିନିକିଆରେ କ୍ୟାପ୍ଟେନସିପ୍ କରିବେ, କିନ୍ତୁ ସୁଯୋଗ ଦେଲା ନାହିଁ ବିସିସିଆଇ। ଏ ଅବସୋସ ରହିବ ନାହିଁ କି ବିରାଟ କୋହଲିଙ୍କର?
ନିଶ୍ଚିତ ଭାବରେ ସେ ଚାହୁଁଥିଲେ 2023 ପର୍ଯ୍ୟନ୍ତ କେବଳ ଟି20ରୁ ଅବ୍ୟାହତି ନେଇଥିଲେ। ସେ କ୍ଲିୟରଲି ମେସେଜ ଦେଇଥିଲେ, ମୁଁ ଦିନିକିଆ ଏବଂ ଟେଷ୍ଟର ଅଧିନାୟକ ରହିବା ପାଇଁ ଚାହୁଁଛି। କିନ୍ତୁ ଏଇଟା ବିସିସିଆଇ ଏବଂ ଚୟନକର୍ତ୍ତାଙ୍କର ନିଜସ୍ୱ ନିଷ୍ପତ୍ତି, ସେମାନେ ନେଇପାରିବେ। ଯେକୌଣସି ନିଷ୍ପତ୍ତି ଦଳ ବ୍ୟାପାରରେ ଚୟନକର୍ତ୍ତା ମାନେ ନେଇପାରିବେ। ଅଧିନାୟକତ୍ୱ କାହାକୁ ଦେବ, ସେଟା ସମ୍ପୂର୍ଣ୍ଣ ଭାବରେ ଚୟନକର୍ତ୍ତାଙ୍କର ନିଷ୍ପତ୍ତି। ଏଥିରେ ଜଣେ ଖେଳାଳି ମନ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ବିରାଟ କୋହଲି ଶେଷରେ ସାମ୍ନାକୁ ଆସିଛନ୍ତି ଏବଂ ଏକଥା ସ୍ପଷ୍ଟ କରିଛନ୍ତି ଯେ ଦିନିକିଆ ସିରିଜ୍ ଖେଳିବେ, ରୋହିତଙ୍କ ନେତୃତ୍ୱରେ ସେ ଖେଳିବେ ଏବଂ ବିସିସିଆଇର ନିଷ୍ପତ୍ତିକୁ ମଧ୍ୟ ସେ ସମ୍ମାନ ଜଣାଇଛନ୍ତି। ଅର୍ଥାତ୍ ତାଙ୍କର ପୂର୍ବରୁ ଯେମିତି ଅବଦାନ ରହିଥିଲା ଭାରତୀୟ କ୍ରିକେଟ ଟିମ୍ ପ୍ରତି, ଏବେ ବି ଆଗକୁ କ୍ରିକେଟ ଖେଳୁଥିବା ପର୍ଯ୍ୟନ୍ତ ତାଙ୍କର ସେ ଅବଦାନ ରହିବ, ଏକଥା ମଧ୍ୟ କହିଛନ୍ତି ବିରାଟ କୋହଲି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।